ଜି-20 ସମ୍ମିଳନୀର ଆଜି ପ୍ରଥମ ଦିନରେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ସେସନ ସମାପ୍ତ ହୋଇଛି। ପ୍ରଥମ ସେସନରେ ୱାନ୍ ଆର୍ଥ ଏବଂ ଦ୍ୱିତୀୟ ସେସନରେ ୱାନ୍ ଫ୍ୟାମିଲିର ଡିସ୍କସନ ହୋଇଥିଲା ଏବଂ ଗ୍ଲୋବାଲ ଲିଡର୍ସ ମାନେ ଡିସ୍କସନ କରିଥିଲେ ଏବଂ ନୂଆଦିଲ୍ଲୀ ଘୋଷଣାପତ୍ର ଉପରେ ମଞ୍ଜୁର ମଧ୍ୟ ହୋଇଛି। ଏବଂ ତା ସହିତ ଏଥର ଜି-20 ସମ୍ମିଳନୀରେ ଯେଭଳି ଭାବେ 112ଟି ପ୍ରସ୍ତାବକୁ ସ୍ୱୀକୃତି ମିଳିଗଲା ବା ମଞ୍ଜୁର ମିଳିଗଲା, ଗ୍ଲୋବାଲ ଲିଡର୍ସ ମାନେ ଯେଭଳି ଭାବେ ଭାରତର ଏଇ ନେତୃତ୍ୱରେ ଯେଭଳି ଭାବେ ପ୍ରଥମ ଥର ପାଇଁ ଜି-20 ସମ୍ମିଳନୀ ଆୟୋଜନ କରାଗଲା, ଗୋଟେ ସକ୍ସେସ୍ ରେଟ୍ରେ ଯଦି କହିବା 100%। କାରଣ ଯାହା କୁହାଯାଉଛି ଯେ ଯେଉଁ ଗତଥର ବାଲିରେ ଯେତେବେଳେ ଏଇ ଜି-20 ସମ୍ମିଳନୀଟି ହୋଇଥିଲା, ସେଠାରେ 85ଟି ତାଙ୍କର ପ୍ରସ୍ତାବ ଉପରେ ପାରିତ ହୋଇଥିଲା ଏବଂ କୋଉଠି ନା କୋଉଠି ଏଥର 112ଟି ପ୍ରସ୍ତାବ ଭାରତରେ ତାହା ପାରିତ ହୋଇଗଲା ବା ମଞ୍ଜୁରୀ ଲାଭ କଲା, ଯାହାକୁ ନେଇକି ଗୋଟେ ସକ୍ସେସ୍ ରେଟ୍ ହାଇ ରହିଥିବା ନେଇକି ଆଲୋଚନା କରାଯାଉଛି। ଏବଂ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଥର ଜି-20 ସମ୍ମିଳନୀ ହୋଇଛି, ସବୁଠୁ ଫଳପ୍ରଦ ହେଇଛି ଏହି ଜି-20 ସମ୍ମିଳନୀର ଆଲୋଚନା। କୋଉଠି ନା କୋଉଠି ଏଥିରେ ଯୋଉ ନୂଆଦିଲ୍ଲୀର ଯୋଉ ଘୋଷଣାପତ୍ର ମଞ୍ଜୁର ହେଲା ଏବଂ ସେଥିରେ ସାରା ବିଶ୍ୱ କଥା ଆଲୋଚନା କରାଗଲା, ଯେଭଳି ଭାବେ ଗୋଟେ ଶାନ୍ତିର ଆବଶ୍ୟକତା ରହିଛି, ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଶାନ୍ତି ସ୍ଥାପନ କରିବା, ଯୁଦ୍ଧ ନୁହେଁ। ୟୁକ୍ରେନ ଏବଂ ରୁଷର ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସମସ୍ତେ ନିଜ ନିଜର ସୀମାକୁ ଭଲ ପାଆନ୍ତି ଏବଂ ସୀମାକୁ ଅତିକ୍ରମ ନ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରାଗଲା। ଏବଂ ପରମାଣୁ ଅସ୍ତ୍ର ଯୋଉ ପ୍ରୟୋଗ କରିବା ପାଇଁ ବାରମ୍ବାର ପରମାଣୁ ବମ୍ ସମ୍ପନ୍ନ ଦେଶଗୁଡ଼ିକ ଯେଭଳି ଭାବେ ଧମକ ଦିଅନ୍ତି, ସେ ବିଷୟରେ ମଧ୍ୟ ତାକୁ ନିନ୍ଦା କରାଗଲା ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ କୋଉଠି ନା କୋଉଠି ଗୋଟେ ବିଶ୍ୱ, ଗୋଟେ ପରିବାର, ଇଏ ସଂକେତ ବା ଇଏ ଯୋଉ ମେସେଜ ଭାରତ ସାରା ଦେଶକୁ ଦେବାର ଯୋଉ ପ୍ରୟାସ କରିଥିଲା, ତାହାର ଏକ ପ୍ରକାର ସଫଳତା ମିଳିଛି। ଏବେ କୋଉଠି ନା କୋଉଠି ଉଭୟ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଏବଂ ଦ୍ୱିପାକ୍ଷିକ ବୁଝାମଣା କାର୍ଯ୍ୟକ୍ରମ ଚାଲିଛି। ଯେଭଳି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଦୁଇଟି ବୁଝାମଣା ହୋଇଛି। ଗୋଟେ ହେଉଛି ଗ୍ଲୋବାଲ ବାୟୋଫୁଏଲ୍ସ ଆଲିଆନ୍ସ। ଏଥିରେ ଭାରତ ସମେତ ଆଠଟି ରାଷ୍ଟ୍ର ରହିଛନ୍ତି। ଏଥିରେ ଆମେରିକା ରହିଛନ୍ତି ଏବଂ ଭାରତ ରହିଛନ୍ତି ପ୍ରମୁଖ ଏବଂ ଆଠଟି ପ୍ରମୁଖ ରାଷ୍ଟ୍ର ଏଥିରେ ରହିଛନ୍ତି। ଗ୍ଲୋବାଲ ବାୟୋଫୁଏଲ୍ସ ଆଲିଆନ୍ସ ଏ ମେଣ୍ଟ ରହିଲା। ଆଉ ଗୋଟେ ରହିଛି Infrastructure and Investment India Middle East Economic Corridor। ଇଏ ଏଥିରେ ମଧ୍ୟ ଗୋଟେ ବୁଝାମଣା ପତ୍ର ହେଉଛି। କୋଉଠି ନା କୋଉଠି ଯେ ଜି-20 ସମ୍ମିଳନୀ ପରେ ଯୋଉ ବୁଝାମଣା ପତ୍ର ଗୁଡ଼ିକ ହେଉଛି, ତାହା ଭାରତକୁ ବା ଭାରତ ଯୋଉ ଇନିସିଏଟିଭ ନେଉଛି ବା ଆଗକୁ ଏଥିରେ ଭାରତକୁ ଅନେକ ଲାଭ ମିଳିପାରିବ ଏବଂ ଭାରତ ଯୋଉ ଲକ୍ଷ୍ୟ ରଖିଛି ଥାର୍ଡ ଇକୋନୋମିରେ ପହଞ୍ଚିବା ପାଇଁ, ସେଥିରେ ସଫଳ ହୋଇପାରିବ। ଏବଂ ସେଥିପାଇଁ ଜି-20 ରାଷ୍ଟ୍ର ସମୂହ ସହିତ ଦ୍ୱିପାକ୍ଷିକ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଇନିସିଏଟିଭ ନେଇଛନ୍ତି ଏବଂ ଇଏ ଆଲାଏନ୍ସ ଗୁଡ଼ିକ ମଧ୍ୟ ଆଗକୁ ଭାରତକୁ ଅନେକ ସଫଳତା ପ୍ରଦାନ କରିବ। ଏବଂ ଆଜି ଇଏ ଦୁଇଟି ପର୍ଯ୍ୟାୟର ଆଲୋଚନା ସରିଛି ଏବଂ ରାତି 8ଟାରେ ଆଜି ପ୍ରେସିଡେଣ୍ଟଙ୍କ ତରଫରୁ ଯୋଉ ଡିନର ଡକାଯାଇଛି ବା ନୈଶ ଭୋଜି, ସେଥିରେ ମଧ୍ୟ ଏହି ରାଷ୍ଟ୍ର ନେତାମାନେ ରହିବେ ଏବଂ ଭାରତୀୟ ଖାଦ୍ୟକୁ ମଧ୍ୟ ସେମାନେ ତାଙ୍କ ପାଖରେ ପରସାଯିବ ଏବଂ ମିଲେଟ୍ସ ତିଆରି ବା ସିଅନ୍ନ ଯାହା କୁହାଯାଏ, ତାଙ୍କୁ ସେମାନେ ଗ୍ରହଣ କରିବେ। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ରହିଛି ଥାର୍ଡ ଫେଜ୍ରେ ବା ଯୋଉ ୱାନ୍ ଫ୍ୟୁଚର କଥା କୁହାଯାଉଛି, ଆସନ୍ତାକାଲି ୱାନ୍ ଫ୍ୟୁଚର ସମ୍ବନ୍ଧରେ ଆଲୋଚନା ହେବ ଏବଂ ଆସନ୍ତାକାଲି ହେଉଛି ଶେଷ ଦିନ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଫୁଏଲ, ଫୁଡ ଏବଂ ଫର୍ଟିଲାଇଜର ଏସବୁ ଉପରେ ଆଲୋଚନା ହେଲା, ଆତଙ୍କବାଦ ଉପରେ ମଧ୍ୟ ବିଶ୍ୱର ଅନେକ ନେତା ତାଙ୍କର ମତ ରଖିଲେ ଏବଂ ଆସନ୍ତାକାଲି ମଧ୍ୟ ୱାନ୍ ଫ୍ୟୁଚର ଉପରେ ଆଲୋଚନା, କଣ କଣ ସେଥିରେ ରହିପାରେ ଏବଂ ଆଜି ଯୋଉ ନୈଶ ଭୋଜିର ଆୟୋଜନ କରାଯାଇଛି ରାଷ୍ଟ୍ରପତି ଭବନରେ, ସେଥିରେ ମେନୁରେ ମିଲେଟକୁ ପ୍ରାଧାନ୍ୟ ଦିଆଯାଇଛି, ତା ଉପରେ ଆପଣ ଦର୍ଶକମାନଙ୍କୁ କଣ କହିବା ପାଇଁ ଚାହିଁବେ? କଣ କଣ ରହିଛି ମେନୁରେ?
ଦେଖନ୍ତୁ, ସିଅନ୍ନ ବୋଲି ଯାହା ପ୍ରଧାନମନ୍ତ୍ରୀ ୟା ପୂର୍ବରୁ କହିସାରିଛନ୍ତି, ମିଲେଟ୍ସ ତିଆରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଯାହାକି ପରସାଯିବ ଗ୍ଲୋବାଲ ଲିଡର୍ସ ମାନଙ୍କୁ ଏବଂ କୋଉଠି ନା କୋଉଠି ଭାରତର ଖାଦ୍ୟକୁ ସେମାନେ ଚାଖିବେ ଏବଂ ଭାରତକୁ ଅତି ନିକଟରୁ ଜାଣିବେ। କାରଣ ଯେତେବେଳେ ଗ୍ଲୋବାଲ ଲିଡର୍ସ ମାନେ ଆସିଛନ୍ତି, ଭାରତ ପାଇଁ ଗୋଟେ ବଡ଼ ସୁଯୋଗ। ଭାରତ ନିଜର ଖାଦ୍ୟକୁ ପରସିବ ଏବଂ ନିଜର ଖାଦ୍ୟ ସମ୍ବନ୍ଧରେ ବିଦେଶୀ ଡେଲିଗେଟ୍ସ ମାନଙ୍କୁ ଜଣାଇବ। କୋଉଠି ନା କୋଉଠି ଆଉ କିଛି ସମୟର ଅପେକ୍ଷା, କାରଣ।
ସନ୍ଧ୍ୟା 8ରେ ଡିନର ରହିଛି ଏବଂ ଡିନରରେ ମଧ୍ୟ ରାଷ୍ଟ୍ରପତି ଏଇ ଡେଲିଗେଟ୍ସ ମାନଙ୍କୁ ନିମନ୍ତ୍ରିତ କରିଛନ୍ତି ଏବଂ ଡିନର ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ ଆସନ୍ତାକାଲି ପାଇଁ ୱାନ୍ ଫ୍ୟୁଚର ଉପରେ ଡିସ୍କସନ୍ ଆସନ୍ତାକାଲି ହେବ ଏବଂ ୱାନ୍ ଫ୍ୟୁଚରକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ରହିଛନ୍ତି। ଆଜି ଯେମିତି ସଫଳତାର ସହିତ ଦୁଇଟି ପର୍ଯ୍ୟାୟ ସମାପ୍ତ ହୋଇଛି, ଆସନ୍ତାକାଲି ମଧ୍ୟ ସଫଳତାର ସହିତ ଶେଷ ପର୍ଯ୍ୟାୟ ସମାପ୍ତ ହେବ। ଏବଂ ଭାରତ ଯେଉଁ କଥା କହୁଛି କି ଯେଉଁ ପ୍ରଥମ ଥର ପାଇଁ ଗୋଟେ G20 mega ଇଭେଣ୍ଟକୁ ସକ୍ସେସଫୁଲି ଗୋଟେ ହ୍ୟାଣ୍ଡେଲ କରୁଛି ଏବଂ କୋଉଠି ନା କୋଉଠି ଗୋଟେ ସଫଳତା ରେଟ୍ ବା ସକ୍ସେସ୍ ରେଟ୍ 100% ବୋଲି ଗୋଟେ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଭାରତ ମଣ୍ଡପମରୁ ଆମକୁ ପୁରା ସୂଚନା ଦେଉଥିଲେ।